ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲା ଚର୍ଚ୍ଚାରେ ଦିଲ୍ଲୀ ପୁଲିସର ତଦନ୍ତ ପ୍ରକ୍ରିୟା। 3 ଘଣ୍ଟାରେ କିଭଳି 5 ଜଣ ଅପରାଧୀଙ୍କୁ ଗିରଫ କଲା police? Delhi hit and run ମାମଲାରେ ଗୋଟିଏ ପଟେ ଦିଲ୍ଲୀ ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ଚର୍ଚ୍ଚାରେ ରହିଛି 3 ଘଣ୍ଟାର ତଦନ୍ତ ପ୍ରକ୍ରିୟା। କାରଣ ଏହି 3 ଘଣ୍ଟା ଭିତରେ ହିଁ ବିଭତ୍ସ ହତ୍ୟାକାଣ୍ଡର 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ଦିଲ୍ଲୀ ପୁଲିସ। ଏବେ ଆସନ୍ତୁ ଜାଣିବା କେମିତି 3 ଘଣ୍ଟା ଭିତରେ ଦିଲ୍ଲୀ ପୁଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିଲା। ଅପରାଧୀଙ୍କୁ ଧରିବା ପାଇଁ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ରଣନୀତି କ'ଣ ରହିଥିଲା? କେତୋଟି ଟିମ୍ ଗଠନ କରିଥିଲା ଦିଲ୍ଲୀ ପୁଲିସ? ସେଦିନ ରାତିରେ ଦିଲ୍ଲୀ ପୁଲିସ କରିଥିବା ନିଜର ଏହି ସ୍ୱତନ୍ତ୍ର ମିଶନର ସମସ୍ତ ଉତ୍ତର ରଖିଛନ୍ତି ଦିଲ୍ଲୀ ପୁଲିସର ସିପି ସାଗରପ୍ରୀତ ହୁଡ୍ଡା।
अक्यूज थे, उनका हमने पूरा मैपिंग की है कि उनकी सीडीआर की लोकेशंस के आधार पर और सीसीटीवी, इंडिपेंडेंट सीसीटीवी, जैसे कहीं एक पेट्रोल पंप पर वो पेट्रोल डलवा रहे हैं गाड़ी में, कहीं पर वो खाना खाने के लिए गए हैं, कहीं वो खाना खाने के लिए उतरे हैं, तो वो जो एविडेंस हैं और सीडीआर डिटेल्स के आधार पे और इंडिपेंडेंट इंटरोगेशन और कोराबोरेशन के आधार पर हमने लोगों को अरेस्ट किया है। और इसी सस्टेन्ड इंटरोगेशन के आधार पर आपके सामने, हमारे सामने हमें शक हुआ कि जो ये क्लेम करता है कि ये ड्राइवर है, वो हम इसी इंटरोगेशन और एविडेंस के आधार पर सामने ला पाए, ताकि जो सही एक्यूज्ड है, क्योंकि किसी भी केस में जब ट्रायल होती है तो वहाँ पर एविडेंस देखा जाता है और जो सही एविडेंस नहीं है तो इमीडिएटली वो केस फ्लैट करता है।
ଜାନୁଆରୀ 1 ତାରିଖ ରାତି 2ଟା ପୁଲିସ ନିକଟକୁ ଆସେ ପ୍ରଥମ ପିସିଆର କଲ୍। ଖବର ମିଳିଥିଲା ଏକ ବାଲେନୋ କାର୍ ଦୁର୍ଘଟଣା କରି ଫେରାର ହୋଇଛି। ରାତି 3ଟା 24ରେ ଆଉ ଏକ ପିସିଆର କଲ୍ ଆସେ ଓ ସ୍କୁଟି ଦୁର୍ଘଟଣା ବାବଦରେ ସୂଚନା ଦିଏ। ସୂଚନା ପାଇବା ପରେ ତଥ୍ୟ ଯୋଗାଡ଼ ଆରମ୍ଭ କରେ ଦିଲ୍ଲୀ ପୋଲିସ। ସୂଚନା ମିଳେ ସ୍କୁଟି ଚଲାଉଥିବା ମହିଳାଙ୍କୁ ଏକ ଧୂସର ରଙ୍ଗର କାର୍ ଧକ୍କା ଦେଇ 4 କିଲୋମିଟର ଘୋଷାଡ଼ି ନେଇଛି। ରାତି 4ଟା 11ରେ ଆଉ ଏକ କଲ୍ ଆସିଲା ଓ ସୂଚନା ମିଳେ ମହିଳାଙ୍କ ମୃତ ଶରୀର ଜୋନ୍ତି ଗାଁ ନିକଟରେ ପଡ଼ି ରହିଛି। ଖବର ପାଇ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ଦେବେନ୍ଦ୍ର ପାଠକ ତୁରନ୍ତ 4ଟି ଟିମ୍ ଗଠନ କଲେ। ଜଣେ ଲେଖାଏଁ ଏସ୍ପି ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେଲେ ଓ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦିଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ପ୍ରଥମ ଟିମ୍କୁ ରୋହିଣୀ ଡିସିପିଙ୍କୁ ସହଯୋଗ ଓ ସମ୍ପୃକ୍ତ ଅଞ୍ଚଳର ସିସିଟିଭି ଯାଞ୍ଚ ଦାୟିତ୍ୱ ଦିଆଗଲା। ଦ୍ୱିତୀୟ ଟିମ୍କୁ କାରକୁ ଚିହ୍ନଟ, ଠାବ ଓ କାର୍ ମାଲିକଙ୍କୁ ଅଟକ ରଖିବାକୁ କୁହାଗଲା। ତୃତୀୟ ଟିମ୍କୁ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦିଆଗଲା। ଚତୁର୍ଥ ଟିମ୍କୁ ରୋହିଣୀ ଅଧୀନରେ ଥିବା ହସ୍ପିଟାଲର ତଥ୍ୟ ଓ ପୀଡ଼ିତାଙ୍କ ଖବର ସଂଗ୍ରହ ପାଇଁ ନିର୍ଦ୍ଦେଶ ଦିଆଗଲା। ସିସିଟିଭି ଫୁଟେଜ ଆଧାରରେ ଗାଡ଼ିର ମାଲିକ ଲୋକେଶକୁ ଠାବ କରାଯାଇ ଅଟକ ରଖିବାକୁ ସକ୍ଷମ ହୁଏ ପୋଲିସ। ଜେରା ସମୟରେ ଲୋକେଶ କହିଥିଲେ ସେ ତାଙ୍କର ବନ୍ଧୁ ଆଶୁତୋଷକୁ କାର୍ ଦେଇଥିଲେ, ଯିଏକି ନିଜର 5 ଜଣ ବନ୍ଧୁଙ୍କ ସହ କାର୍ ନେଇ ନୂଆବର୍ଷ ବୁଲିବାକୁ ଯାଇଥିଲେ। ଏହିଠାରୁ ହିଁ 5 ଜଣ ଅଭିଯୁକ୍ତଙ୍କ ବାବଦରେ ସୁରାଗ ପାଇଥିଲା ପୋଲିସ। ଏହିପରି ଭାବେ 3 ଘଣ୍ଟା ଭିତରେ କାରକୁ ଠାବ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ।
इसमें जितने भी पहलू हैं उनको जल्दी ही पुलिस रैपअप करने की कोशिश कर रही है। कुछ जो इसमें इन्वेस्टिगेशन बकाया है उसके लिए आज हमारे पास जो एक्यूज्ड हैं उनको दोबारा से पीसी ऑब्टेन करने के लिए दिल्ली पुलिस पेश करेगी और दोबारा से कस्टडी ऑब्टेन करेगी। 2 अक्यूज्ड हैं, उनको अभी हम अरेस्ट करने के लिए कोशिश कर रहे हैं, जल्दी ही हमें इसमें कामयाबी मिलेगी।
ତେବେ ଦିଲ୍ଲୀ ପୋଲିସ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଜଳିଙ୍କ ପରିବାର। ନ୍ୟାୟ ଦାବି ପାଇଁ ଧାରଣାରେ ବସିବା ସହ ଦିଲ୍ଲୀ ପୋଲିସ ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି।
अमित शाह जी जो हमारे भारत के होम मिनिस्टर हैं, उनसे ये फरियाद करूंगा कि आपकी दिल्ली पुलिस गलत इन्फॉर्मेशन क्यों दे रही है पेरेंट्स को, जब 2 तारीख को, 2 जनवरी को ऑलरेडी ऑन the table ये बात हो गई है कि 302 में आप मुकदमा दायर कर चुके हैं, माताजी का बयान ले चुके हैं, तो बार बार ये दिल्ली पुलिस का जो यू टर्न है ये बहुत चिन्हित करता है, बहुत प्रश्न लगाता है।
ଦିନ ଯେତିକି ଗଡୁଛି ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ସେତିକି ସନ୍ଦେହ ବଢୁଛି। ଏହି ସନ୍ଦେହକୁ ଅଧିକ ଘନୀଭୂତ କରୁଛି ନୂଆ ସିସିଟିଭି ଭିଡିଓ। ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟକ୍ଷଦର୍ଶୀ ଓ ଅଭିଯୁକ୍ତଙ୍କ ବୟାନ ସହ ତାଳମେଳ ଖାଉନି ସିସିଟିଭି ଭିଡିଓ। ଏବେ ଦେଖିବାକୁ ବାକି ରହିଲା ଦିଲ୍ଲୀର ଏହି ଚର୍ଚ୍ଚିତ ହିଟ୍ ଆଣ୍ଡ ରନ୍ ମାମଲାର ପୁରା ସତ କେବେ ସାମ୍ନାକୁ ଆସିବ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।